ସାରା ରାଜ୍ୟରେ ଏବେ ବନ୍ୟା ସ୍ଥିତି। ବନ୍ୟା ପାଣି ପଶିବା ଦ୍ୱାରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। ଖାଇବା, ରହିବା, ଶୋଇବା ସବୁଥିରେ ହଇରାଣ ହେବାକୁ ପଡୁଛି ଲୋକମାନଙ୍କୁ। ଗ୍ରାମାଞ୍ଚଳ ବେଶୀ ପ୍ରଭାବିତ ହୋଇଛି। ଲୋକେ ଏହି ସମୟରେ ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। ଏବେ ସାହା କହିଲେ ସରକାରଙ୍କ ପକ୍ଷରୁ ମିଳୁଥିବା ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ। ତା ସାଙ୍ଗକୁ ମନରେ ରହିଛି ଜନ୍ତୁ ଏବଂ ଅନ୍ୟାନ୍ୟ ଭୟ। ଅନେକ ସ୍ଥାନ ମଧ୍ୟରୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ମହାନଦୀ ପାଇକା ଦ୍ୱୀପାଞ୍ଚଳରେ ଗତ 5 ଦିନ ଧରି ବନ୍ୟା ବିତ୍ପାତ ଦେଖିବାକୁ ମିଳିଛି। ଏବେ ବି ଅନେକ ଗାଁ ଜଳବନ୍ଦୀ ଅବସ୍ଥା ରହିଛି। ମହାନଦୀ ଓ ଏହାର ଶାଖା ପାଇକା ନଦୀରେ ବନ୍ୟା ଜଳସ୍ତର କମିଥିବା ବେଳେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବା ଲାଗିଛି। ତିର୍ତ୍ତୋଲ ବ୍ଲକ ସାମନ୍ତରାପୁର ପଞ୍ଚାୟତ ଅନୁପଲା ଗ୍ରାମରୁ ବନ୍ୟା ପାଣି ଖସିଯାଇଥିବା ବେଳେ ଚାଳଘର ଗୁଡ଼ିକ ଭାଙ୍ଗି ଯାଇଛି। ଦେଖନ୍ତୁ ଏହି ଭିଡିଓକୁ, ଲୋକମାନଙ୍କର ଘର ଭାଙ୍ଗି କିପରି ଅବସ୍ଥା ହୋଇଛି।
ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକର ସାମନ୍ତରାପୁର ପଞ୍ଚାୟତର ଅନୁପଲା ରାଜସ୍ୱ ଗ୍ରାମ। ଏପଟରେ ଆମର 20ରୁ 30 ପରିବାର ଅଛନ୍ତି। ଏଇ ଯେଉଁ ଏଇଟା ଆଉ ଏଠି ତ 5 ଦିନ ହେଲା ଆଜିକି ଅସୁବିଧା। ଏ ବନ୍ୟା ଘରେ ତ ପଶିଯାଇଛି, ସବୁ ଘର ଦ୍ୱାର ଭାଙ୍ଗି ଯାଇଛି, ଗାଈ ଗୋରୁ ବାହାରେ ରହୁଛନ୍ତି, ଆଉ ଚୁଲି ରୋଷେଇ କରିବାକୁ କିଛି ନାହିଁ, ଶୋଇବାକୁ ବି ଜାଗା ନାହିଁ। ଆଉ ମରାମତି ଆରମ୍ଭ କଲୁଣୁ ଯେ ସେଇଟା ସରକାର ତରଫରୁ ଟିକେ ଏଇ ଯେଉଁ ଘର ଭଙ୍ଗାର ଇନକ୍ୱାରି ଫିନକ୍ୱାରି ଟିକେ ଶୀଘ୍ର ଦରକାର ହେଉଛି। ଏଇଟା ହେଲେ ଟିକେ ଖରା ହେଇଛି, ଲୋକ ଯାହା ଯେଉଁ ଘର ଫର ସଜାଡ଼ିକି ରହିବେ କି ଚୁଲି ରୋଷେଇବାସ କରିବେ। ସ୍ଥାୟୀ ସମାଧାନ ଆମର ଗୋଟେ ସେଠି ଅନ୍ତେଇ ବାଟରୁ ନୂଆ ସାହି ଯାକେ ଏଇଟା ଦୁଇଟା ପଡ଼ାର ରହୁଛି ଇଏ, ସେଇଟା ଘେରିବନ୍ଧ ଟିକେ ମଜବୁତ ଘେରିବନ୍ଧ, ସ୍ଥାୟୀ ଘେରିବନ୍ଧ ପ୍ରଶାସନକୁ ଜଣା ହେଉଛି, କିନ୍ତୁ ପ୍ରାଇଭେଟ୍ ଲ୍ୟାଣ୍ଡ କିଛି ଅଛି, ସେ ନେଇକି ପ୍ରୋବ୍ଲେମ୍ ହେଉଛି। ଆଉ ଆମର ଅଛନ୍ତି ପଞ୍ଚାୟତର ମୁଖ୍ୟ କି ବ୍ଲକର ମୁଖ୍ୟ, ସେ ତାଙ୍କ ଉପର ଲେବୁଲରେ ସେଇଟା କରିବେ ବୋଲି କହିଛନ୍ତି। ଆଉ କରିକିରି ସେଇଟା ସମାଧାନ କରି ଘେରିବନ୍ଧଟା କରିବେ, ମଜବୁତ ଘେରିବନ୍ଧ ଦରକାର। ଆଉ
ସୂର୍ଯ୍ୟନାରାୟଣ ବେହେରା, ପୂର୍ବତନ ସମିତି ସଭ୍ୟ, ସାମନ୍ତରାପୁର ଗ୍ରାମ ପଞ୍ଚାୟତ। ଏଠି ଅନୁପଲା ନୂଆସାହି 17 18 ନମ୍ବର ୱାର୍ଡ଼ରେ ମୋ ସାମନ୍ତରାପୁର ପଞ୍ଚାୟତର ପ୍ରତି ବନ୍ୟାରେ ସେମାନଙ୍କର ଜଳପ୍ଲାବିତ ହୁଏ ଏବଂ ସେମାନେ ବହୁ ଦୁଃଖ ଦୁର୍ଦ୍ଦଶା ପାଆନ୍ତି। କିନ୍ତୁ ମୁଁ ସରକାରଙ୍କ ନିକଟରେ ଦାବି କରୁଛି, ଏଠି ଗୋଟେ ସ୍ଥାୟୀ ଘେରିବନ୍ଧ ଦରକାର, ଯେଉଁଟାକି ଟିକେ ପ୍ରତିବନ୍ଧକ ଅଛି। କିଛି ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ସେ ପ୍ରାଇଭେଟ୍ ଲ୍ୟାଣ୍ଡ ସେମାନେ ରାଜି ଏଥରକ ହେଲେଣି, ଅସୁବିଧାରେ ପଡ଼ି ରାଜି ହେଲେଣି। ସେମାନେ ନିଶ୍ଚିତ, ମୋର ଆଶା, ସେମାନେ ସାହାଯ୍ୟ କରିବେ, ପ୍ରଶାସନକୁ ସହଯୋଗ କରିବେ ଏବଂ ଗୋଟେ ଘେରିବନ୍ଧ ଏଠି ହେବ। ସେମାନେ ସାଂସଦ କାଲି ଆସିଥିଲେ, ବିଧାୟକ 16 ତାରିଖ ରାତିରେ ଆସିଥିଲେ। ସେମାନେ ମୋତେ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି, ଏ ବର୍ଷ ଯେମିତି ହେଲେ ସାଙ୍କସନ୍ କରାଇବେ, ଘେରିବନ୍ଧ ସାଙ୍କସନ୍ କରିବେ। ଆମର ସମସ୍ତଙ୍କର ଦାୟିତ୍ୱ, ଏ ଦୁଇଟା ୱାର୍ଡ଼ ସମସ୍ତ ଅଧିବାସୀ ଏବଂ ମୁଁ ଏବଂ ଏଠିକାର ଲୋକାଲ ସରପଞ୍ଚ ସମସ୍ତଙ୍କର ଦାୟିତ୍ୱ, ଘେରିବନ୍ଧଟା କେମିତି ଆସନ୍ତା 2022-23 ବନ୍ୟା ପୂର୍ବରୁ ଏଇଟା ସମାପ୍ତ ହେବ।
5 ଦିନ ହେଲାଣି ଘର ବୁଡ଼ି ରହିଛି, ମାଟି ଘର ସବୁ ଭାଙ୍ଗି ଯାଇଛି, ରୋଷେଇବାସ କରିବାକୁ ଅସୁବିଧା। ତେଣୁ ଗଭର୍ଣ୍ଣମେଣ୍ଟ ତରଫରୁ ଚୁଡ଼ା ଆଉ ଚିନି ସବୁ ମିଳୁଛି, ଖାଇବାକୁ ରୋଷେଇ ଖାଦ୍ୟ ବି ମିଳୁଛି, ପାଲ ବି ଦେଇଛନ୍ତି, ସେମାନେ ସହାୟତା କରିଛନ୍ତି ଆମକୁ। ପାଣି ଆସୁଛି, ଏ ବର୍ଷ ବହୁତ ଆସୁଛି, ବହୁତ ଆସୁଛି। ଆମେ ବାହାରେ ରହିଛୁ, ଗାଈ ଗୋରୁ ସବୁ ବାହାରେ ରହିଛନ୍ତି, ଆଉ ପାଣି ପଶିଗଲା। ଘେରି ବନ୍ଧ ଟିକେ ଆପତ୍ତି କରୁଛୁ, କରିଲେ ଆମେ ଟିକେ ଚଳିବୁ। ଆଉ ବେକେ ପାଣିରେ ଯିବା ଆସିବା କରି ଜ୍ୱର ହେଇଯାଏ ସବୁ। ଡାକ୍ତର ବି ଆସିଥିଲେ, ଔଷଧ ଦେଇଯାଇଛନ୍ତି।
ପ୍ରତିବର୍ଷ ପାଇକା ନଦୀରେ ବନ୍ୟା ପାଣି ଆସିଲେ ଅନୁପଲା ଓ ପଡ଼ୋଶୀ ନୂଆସାହି ଗ୍ରାମର 45 ପରିବାରଙ୍କ ଘରେ ବନ୍ୟା ପାଣି ପଶେ। ଏଥର ବି ବନ୍ୟା ବିପନ୍ନଙ୍କ ଦୁଃଖ ବଢ଼ିଯାଇଛି। ଏହି ଗ୍ରାମର ଅନେକ ଚାଳଘର ଭାଙ୍ଗି ଯାଇଛି। ଘର ମରାମତିରେ ଲାଗି ପଡ଼ିଛନ୍ତି ଲୋକେ। ତେବେ ଏଠାରେ ରହୁଥିବା 20ଟି ପରିବାରଙ୍କ ଘର ସହିତ ଚୁଲି ବି ନଷ୍ଟ ହୋଇଯାଇଛି।
ରମେଶ ଦାସ ପଶିଲା 16 ତାରିଖ ଦିନ ରାତି ସୁଦ୍ଧା ଫୁଲ ହେଇଗଲା। 17 ତାରିଖ ତ ସେଠୁ ଖାଇବା ପିଇବା ବନ୍ଦ ହେବାରୁ ସେ ଖାଇବା ଖାଦ୍ୟ ଦିଆହେଉଛି, ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଦେବାରୁ ଆମେ ବଞ୍ଚିକିରି ରାତି ଚଳିକି ରହିଛୁ। ଆଉ ଘର ଫର ସବୁ ଭାଙ୍ଗିଦେଲା, ପାଣିରେ ପଡ଼ି। ତ କହୁଛନ୍ତି ସମସ୍ତଙ୍କ ସେ ଘେରି ବନ୍ଧ, ଆଉ କାହାର ଆଉ କ'ଣ ଅଛି କରିବାର?
ଏ ଯେଉଁ ବନ୍ୟା ପାଣି କେତେ ଦିନ ଧରି ପଶି ରହିଲା?
5 ଦିନ ଧରି ପଶି ରହିଲାଣି।
ଏବେ ଘର ମରାମତି କଲେଣି?
ଘର ମରାମତି କରିବୁ କ'ଣ, ଖରା ହେଇଛି ବୋଲି ପୁଳା ପୁଳା ଛଟାଛଟି କରୁଛୁ, ଆଉ ଏମିତି ଅସୁବିଧାରେ ପଡ଼ୁଛୁ ତ ଘରେ ପଶି ପାରୁନୁ ନା ଶୋଇପାରୁନୁ, ଆଉ ପଡ଼ୁଛୁ।
ଏବେ ଏବେ ମରାମତି ଆରମ୍ଭ କଲେଣି?
ଆଉ ଆରମ୍ଭ କରିବୁ ବୋଲି ଭାବୁଛୁ, ଛଟାଛଟି କରିବୁ, ଆଉ ରହିବୁ କେଉଁଠି? ତ ଆମେ ତ କେଉଁଠି ରହିପାରୁନୁ ନା ଶୋଇବାକୁ ଯିଏ ଦେବ ସବୁଦିନ କ'ଣ ତା ଘରେ ଦେବ ଆମକୁ ଶୋଇବାକୁ?
ତେଣୁ ଏ ପ୍ରଶାସନିକ ରାଜସ୍ୱ ପ୍ରଶାସନ ପକ୍ଷରୁ ବନ୍ୟା ଯେଉଁ କ୍ଷତି
ଆମକୁ ବି ଖାଇବାକୁ ମିଳୁଛି, ରିଲିଫ ଦେଉଛନ୍ତି, ଆଉ ବାକି ରନ୍ଧନ ଖାଦ୍ୟ ଦେଉଛନ୍ତି, ଶୁଖିଲା ଜିନିଷ ଦେଉଛନ୍ତି।
ନା, ଏଇ ଯେଉଁ କ୍ଷତି ହେଇଛି ତାର ମାନେ ଅନୁଧ୍ୟାନ କଲେଣି? କିଏ ଆସିକି RI କିମ୍ବା ଅନ୍ୟ କୌଣସି ରାଜସ୍ୱ ପ୍ରଶାସନ?
RFରେ ଆମକୁ ଟିକେ ଆସିନାହାନ୍ତି।
ତେଣୁ କ'ଣ ଏଇ ଯେଉଁ ଆପଣ ପ୍ରତିବର୍ଷ ବନ୍ୟା ଆସିଲେ ଏଭଳି ପରିସ୍ଥିତି, କ'ଣ ହେଲେ ଭଲ ହୁଅନ୍ତା?
ବାରମ୍ବାର କହୁଛୁ ଯେ ଏଇଟା ଘେରି ବନ୍ଧ ପାଇଁ। ଆମେ ତ କହୁଛୁ ସରପଞ୍ଚ, ସରପଞ୍ଚ ବି କହୁଛନ୍ତି ହଁ ମୁଁ କହିଛି, ଆଉ ସେମାନେ କିଏ ଆସୁନାହାନ୍ତି, ଆଉ ସରପଞ୍ଚ କ'ଣ କରିବେ?
ତେବେ ଗାଁ ଲୋକେ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ସହାୟତା ଉପରେ ନିର୍ଭରଶୀଳ। ସେଭଳି ଗ୍ରାମବାସୀମାନେ ସହାୟତା ପାଇଁ ସରକାର ଓ ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି। ତେବେ ସରକାର ଓ ପ୍ରଶାସନ ତୁରନ୍ତ ସ୍ଥାୟୀ ସମାଧାନ କରିବେ ବୋଲି ଆଶା ରଖିଛନ୍ତି ଲୋକେ। ଜଗତସିଂହପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।